ଗପୁଛ?
ଅଜଣା ଲୋକ? କୋଉ ଅଜଣା ଲୋକ?
ସେ କଥା ମୋ ଅପେକ୍ଷା ତମେ ବହୁତ ଭଲ ଭାବରେ ଜାଣିଛ। ଯିଏ ତମକୁ ପ୍ରତ୍ୟେକ ଦିନ ସକାଳେ ହ୍ୱାଟ୍ସଆପରେ ମେସେଜ କରୁଛି, ଏ କଥା କଣ ମିଛ? ଯାହା ସହିତ ତମେ ରାତି ଅଧ ପର୍ଯ୍ୟନ୍ତ ଚାଟିଂ କରୁଛ, ଏ କଥା କଣ ମିଛ? ଆଉ ଆମ ରିସେପସନ ପାର୍ଟିରେ ଆଜି ଯିଏ ତମ ପାଇଁ ଶଙ୍ଖା ସିନ୍ଦୁର ଶାଢ଼ୀ ପଠେଇଛି, ଏ କଥା କଣ ମିଛ?
ନା, ସତ। ହେଲେ ତମେ ଭଲ ଭାବରେ ଜାଣିଛ ସେ ଅଜଣା ଲୋକ କିଏ, ମୁଁ ତାକୁ ଚିହ୍ନେନି କି ଜାଣେନି।
ତାହେଲେ କଣ ପାଇଁ ସେ ତମକୁ ଡିଷ୍ଟର୍ବ କରୁଛି? କଣ ପାଇଁ ସେ ତମ ପଛରେ ପଡ଼ିଛି? ଏ କଥା ମୁଁ ଜାଣିଛି। ବାହାଘର ଆଗରୁ ତମେ ତାକୁ ଭଲ ପାଉଥିଲ, ଏ କଥା ତମେ ମତେ ଲୁଚେଇ ରଖିଛ କାହିଁକି?
ଦେବ, ତମେ ଏମିତି କଣ କହୁଛ? ଆମ ବାହାଘର ସିନା 4 ଦିନର, ହେଲେ ଆମ ସମ୍ପର୍କ ତ କେତେ ବର୍ଷର। ଏତେ ବର୍ଷର ସମ୍ପର୍କ ଭିତରେ ତମେ କଣ ମତେ ସନ୍ଦେହ କରୁଛ ଦେବ?
ସନ୍ଦେହ କରିବା ପାଇଁ ତମେ ମତେ ବାଧ୍ୟ କରିଛ, କାହିଁକି ନା ମୁଁ ତମକୁ ଯାହା ଭାବୁଥିଲି ତମେ ଠିକ ସେଇଆ ନୁହଁ।
ରାଜ, ରାଜ, ତମ ସାଙ୍ଗରେ କଣ ହେଇଛି? ସେ ହଠାତ୍ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଦେଖ, ଏଇଟା ହଉଛି ତମ ସ୍ୱାମୀ ସ୍ତ୍ରୀ ମ୍ୟାଟର କଥା, ଦାମ୍ପତ୍ୟ ଜୀବନ କଥା। ମୁଁ ଚାହୁଁନି ତମ ଦି ଜଣଙ୍କ ସୁଖର ସଂସାର ଆରମ୍ଭ ହେବା ପୂର୍ବରୁ ଶେଷ ହେଇଯାଉ।
ଏ ଶେଷ ହେଇଯାଉ ନୁହଁ, ଶେଷ ହେଇଯାଇଛି। ଦେବେ ଆଉ ଦେବେର ସମ୍ପର୍କ ମଝିରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି।
ନାଇଁ ଦେବ, ତମେ ସେମିତି କୁହନି। ତମର ଏମିତି କଥାବାର୍ତ୍ତା ମତେ ବହୁତ କଷ୍ଟ ଦଉଛି।
ଠିକ ସେମିତି ତମେ ମୋ ସ୍ତ୍ରୀ ଏକଥା ଭାବିଲା ବେଳକୁ ମତେ ବି ବହୁତ କଷ୍ଟ ଲାଗୁଛି। ମୋର ମରିଯିବା ପାଇଁ ଇଚ୍ଛା ହଉଛି।
ରାଜ, ରାଜ, ତମେ ଛିଡା ହେଇଛ କଣ? ତମ ସାଙ୍ଗକୁ ଟିକେ ବୁଝାଅ। ପାଗଳଙ୍କ ପରି ସେ କଣ କହିଯାଉଛନ୍ତି ନିଜେ ବି ଜାଣିପାରୁନାହାନ୍ତି।
ଦେଖ, ମୋର ଓଟିକି ଯିବା ସମୟ ହେଲାଣି, ମୁଁ ଆସୁଛି।
କିନ୍ତୁ ରାଜ,
ମୁଁ ଜଣେ ଡକ୍ଟର, ରୋଗୀକୁ ଦେଖି ରୋଗ ଚିହ୍ନି ପାରେ, ହେଲେ କାହାକୁ ଦେଖି କାହା ମନ କଥା କହିବାର ଶକ୍ତି ଭଗବାନ ମତେ ଦେଇନାହାନ୍ତି। କିନ୍ତୁ ସମସ୍ୟା ତମ ଦି ଜଣଙ୍କର, ସମାଧାନ ରାସ୍ତା ତମେ ଦି ଜଣ ବାହାର କଲେ ମୋ ମତରେ ଭଲ ହବ।
ଆରେ କଣ ସେ ସମାଧାନ ରାସ୍ତା? ମୁଁ ଏଟାକୁ ଏମିତି ଯନ୍ତ୍ରଣା ଦେବି ଯେ ସେ ମତେ ଛାଡ଼ି ତା ପୁରୁଣା ପ୍ରେମିକ ପାଖକୁ ଚାଲିଯିବ।
କୋଉ ପୁରୁଣା ପ୍ରେମିକ କଥା ତମେ କହୁଛ ଦେବ? କାହିଁକି ତମେ ମତେ ମିଛରେ ଆକ୍ଷେପ କରୁଛ, ମୁଁ କିଛି ବୁଝିପାରୁନି। ଆଜି ଭଳି ରାତିରେ ମୁଁ ସତ କହୁଛି ଦେବ, ତମ ଛଡା ମୁଁ କୋଉ ପୁରୁଷକୁ ସ୍ୱପ୍ନରେ ବି ସୁଦ୍ଧା ଭାବିନି।
ଆଉ ମିଛ କଥା କହି ତମେ ମତେ ଭୁଲେଇ ପାରିବନି। ତମ ଆଖିର ଲୁହ ମୋ ମନକୁ ଆଉ ବଦଳେଇ ପାରିବନି। ଶୁଣ, ତମର ଏଇ ମିଠା ମିଠା କଥା ମୋ ମନକୁ ଆଉ କିଣେଇ ପାରିବନି।
ତାମାନେ ତମେ କଣ ସତରେ ତମ ତାନିକୁ ଭୁଲିଯିବ?
ମୋ ତାନି, ମୋ ତାନି, ଆରେ ମୋ ତାନି ଆଉ କାହାକୁ ନେଇ ସ୍ୱପ୍ନ ଦେଖି ସାରିବା ପରେ ତା ଉପରେ ମୋର କି ଅଧିକାର ଅଛି ନା?
ନାଇଁ ଦେବ, ମୋ ଉପରେ କେବଳ ତମର ଅଧିକାର ଅଛି। ତମେ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା ତମେ। ତମେ ମତେ ଘୃଣା କଲେ ବି ମୁଁ ଦୁଃଖ କରିବିନି, ତମେ ମତେ ମାଡ଼ ମାରିଲେ ବି ମୁଁ ପ୍ରତିବାଦ କରିବିନି।
ମାଡ଼ ମାରିଲେ ବି ପ୍ରତିବାଦ କରିବନି,
ନାଇଁ ଦେବ,
ପ୍ରତିବାଦ କରିବନି ନାଇଁ।
ମଣିଷ ନା ପଶୁ? ଆଜି ଭଳି ରାତିରେ ତୁ ଭାଉଜଙ୍କ ଉପରକୁ ହାତ ଉଠଉଛୁ?
ମୁଁ ଦେଖୁଛି ତାକୁ ମାରିଲେ ତତେ କାଟୁଛି କାହିଁକି? ଆବେ ତୁ ତାର କିଏ କି?
ମୁଁ ତମମାନଙ୍କ କେହି ନ ହେଲେ ବି ମୁଁ ତମମାନଙ୍କ ବନ୍ଧୁ। ତତେ କିଛି କହିବାର ଅଧିକାର ମୋର ଅଛି। ଆଉ ଦରକାର ପଡ଼େ ମୋ ହାତଟା ବି ତୋ ଉପରକୁ ଉଠି ଯାଇପାରେ।
ନ କହି ନ କହି ତମେ ବହୁତ ବଡ଼ ବଡ଼ କଥା କହିଯାଉଛ। ସେ କହୁଛନ୍ତି ମୋ ସ୍ୱାମୀ, ସେ ମତେ ମାଡ଼ ମାରିବେ, ଘୃଣା କରିବେ, ଶାସନ କରିବେ। ତମେ ଜଣେ ବାହାର ଲୋକ ହେଇ ଆମ ସ୍ୱାମୀ ସ୍ତ୍ରୀ ମ୍ୟାଟର ହସ୍ତକ୍ଷେପ ନ କଲେ ଭଲ ହବ।
ଠିକ କହିଛ ତମେ, ଠିକ କହିଛ। ମୁଁ ଗୋଟେ ବାହାର ଲୋକ। ମନେ ପକେଇଲ, ପିଲାଦିନ ଯେତେବେଳେ ଆମେ ତିନି ସାଙ୍ଗ ଗୋଟିଏ ଛତାରେ ବର୍ଷା ଦିନେ ସ୍କୁଲ ଯାଉଥିଲେ, ସେତେବେଳେ ରାସ୍ତା ବାହାର ଲୋକ ନଥିଲା। ଗୋଟିଏ ସାଙ୍ଗ ସ୍କୁଲ ନଗଲେ ଆମେ ଦି ସାଙ୍ଗ ସ୍କୁଲରୁ ବାହାନା କରି ଫେରି ଆସୁଥିଲେ। ସେତେବେଳେ ରାସ୍ତା ବାହାର ଲୋକ ନଥିଲା। ଆରେ ମୋ ହ୍ୟାଣ୍ଡରାଇଟିଂ ଭଲ ନୁହେଁ ବୋଲି ରାତି ରାତି ତମେ ଦି ଜଣ ବସି ରାତି ଅନିଦ୍ରା ହେଇ ମୋ ହ୍ୟାଣ୍ଡରାଇଟିଂ ନୋଟ ଖାତାରେ ତମେ ଲେଖି ଦଉଥିଲ। ସେତେବେଳେ ରାସ୍ତା ବାହାର ଲୋକ ନଥିଲା।
ରାଜ,
ଆଜି ସେ ବାହାର ଲୋକ ହେଇଗଲା। ବୁଝିଗଲି, ସବୁ ବୁଝିଗଲି ମୁଁ। ତମ ମଥାର ସିନ୍ଦୁର ଆମ ଫ୍ରେଣ୍ଡସିପ ଭିତରେ ଗୋଟିଏ ଆଜି ପୂର୍ଣ୍ଣଚ୍ଛେଦ ଟାଣିଦେଲା।
ନାଇଁ ରାଜ,
ଭୁଲି ଯାଇଛି ମୁଁ, ବହୁତ ବଡ ଭୁଲ ହେଇଯାଇଛି। ସେଥିପାଇଁ ମୁଁ କାନ ଭରି ଚାପୁଡ଼ା ମାରି ହଉଛି, ଚାପୁଡ଼ା ମାରି ହଉଛି।
ଭୁଲ ବୁଝନି ରାଜ।
ଥାଉ ଭାଉଜ, ଶୁଣିଥିଲି ବନ୍ଧୁତ୍ୱର କିଛି ସୀମା ନଥାଏ, ହେଲେ ଆଜି ମୁଁ ସେ ସୀମାକୁ ଅତିକ୍ରମ କରିଯାଇଛି। ସେଥିପାଇଁ ତୁମେ ମତେ କ୍ଷମା କରିଦବ ଭାଉଜ, ଦି ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ। ଭଲରେ ଥାଅ ତମେ, ଭଲରେ ଥାଅ।
ରାଜୁ, ମୋ କଥା ଟିକେ ଶୁଣ।
ତାକୁ ତା ରାସ୍ତାରେ ଯିବାକୁ ଦିଅ। ମୁଁ ତମକୁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ ପଚାରୁଛି, ସେ ଅଜଣା ଲୋକ ଜଣକ କିଏ?
କାହିଁକି ତମେ ମତେ ସେ ଗୋଟିଏ କଥା ପଚାରି ବାରମ୍ବାର ସନ୍ଦେହ କରୁଛ? ବାହାଘର ଆଗରୁ ମୁଁ ତ ତମକୁ କହିଛି, କେହି ଜଣେ ଅଜଣା ଲୋକ ମତେ ବାରମ୍ବାର ଫୋନ କରୁଛି, ଚିଠି ଶଙ୍ଖା ସିନ୍ଦୁର ଦେଇ ମତେ ଭଲ ପାଏ ବୋଲି କହୁଛି। ମତେ ବିଶ୍ୱାସ କରିଦେ, ମୁଁ କିନ୍ତୁ ସେ ଲୋକକୁ ଚିହ୍ନେନି କି ଜାଣେନି।
ତମେ ତାକୁ ଚିହ୍ନିନ? ତମେ ତାକୁ ଜାଣିନ? ଜାଣିନ ତାକୁ? ଏଇ କଥାଟା ତମେ ମୋ ମୁଣ୍ଡ ଛୁଇଁ କହିପାରିବ?
ନାଇଁ ଦେ, ସ୍ୱାମୀର ମୁଣ୍ଡ ସ୍ତ୍ରୀ ଛୁଇଁଲେ ସ୍ୱାମୀର ଆୟୁଷ କମିଯାଏ। ମୁଁ ତମ ମୁଣ୍ଡ ଛୁଇଁ ପାରିବିନି ଦେ।
ପୁଣି ବାହାନା, ପୁଣି ଛଳନା। ମୋ ମୁଣ୍ଡ ଛୁଇଁଲେ ମୋ ଆୟୁଷ କମିଯିବ ନାଇଁ? ମୋ ଆୟୁଷ କମିଯିବ। ମାରି ମାରି ତତେ ମାରିଦେବି। ଯେତେ ଶୀଘ୍ର ପାରୁଛୁ ମୋ ସାମ୍ନାରୁ ଚାଲିଯା, ଚାଲିଯା ଏଠୁ।
କୁଆଡ଼େ ଯିବି ଦେ? କାହା ପାଖକୁ ଯିବି? ତମ ହାତ ଧରି ଜୀବନର ରାସ୍ତାରେ ମୁଁ ଏତେ ବାଟ ଆଗକୁ ଚାଲି ଆସିଛି ଯେ ପଛକୁ ଫେରିବାର ରାସ୍ତା ମୁଁ ପାଉନି। ତମ ବିନା ମୋର ପରିଚୟ କିଛି ନାହିଁ ଦେ, ମୋ ବଞ୍ଚିବାର ମାନେ କିଛି ନାହିଁ। ତମ ପାଇଁ ମୁଁ କେବେଠୁ ବଦନାମ ହେଇଛି। ଆମ ପ୍ରେମକୁ ସାକାର କରିବା ପାଇଁ ମୁଁ ମୋ ବାପା ଭାଇଙ୍କଠୁ ମାଡ଼ ଖାଇଛି। ଆମ ପରିବାରକୁ ପଛରେ ପକେଇ ବିଶ୍ୱାସରେ ମୁଁ ତମ ହାତ ଧରିଥିଲି ଦେ। ଆଉ ତମେ ମତେ କଥା ଦେଇଥିଲ, ଯେତେ ଝଡ଼ ଝଞ୍ଜା ଆସିଲେ ବି ଏ ପୃଥିବୀର କୌଣସି ଶକ୍ତି ଆମକୁ ଅଲଗା କରିପାରିବନି। ମୁଁ କିନ୍ତୁ କହିଥିଲି ନାଇଁ ଦେ। ସମସ୍ତେ କୁହନ୍ତି ଭଲ ପାଇ କେହି ଏଠି ଭଲରେ ନାହାନ୍ତି, କିନ୍ତୁ ତମେ ମତେ କହିଥିଲ ଭଲ ପାଇ ଦେବ ଆଉ ତାନି ଭଲରେ ରହିବେ। ସତରେ କଣ ଆମ ସମ୍ପର୍କରେ କାହା ନଜର ଲାଗିଗଲା ଦେ?
ତାଳ ଗଛର ବାଇ ଚଢ଼େଇ ବସାକୁ ଦେଖିଛ ତାନି? ପୁଅ ଚଢ଼େଇ ଆଉ ଝିଅ ଚଢ଼େଇ କାଠି କୁଟାକୁ ଏକାଠି କରି ସୁନ୍ଦର ବସାଟିଏ କରିଥାନ୍ତି। ଜୀଇଁବାର ଆଶା ନେଇ ସେ କେତେ ସପନ ଦେଖିଥାନ୍ତି, କିନ୍ତୁ ହଠାତ୍ ଝଡ଼ ବର୍ଷା ଆସି ସେମାନଙ୍କ ବସାଟାକୁ ଭାଙ୍ଗିଦିଏ। ପୁଅ ଚଢ଼େଇ ପାଖରୁ ଝିଅ ଚଢ଼େଇଟାକୁ ଅଲଗା କରିଦିଏ। ଠିକ ସେମିତି ଆମ ସ୍ୱପ୍ନର ବାଇ ଚଢ଼େଇ ବସାଟାକୁ କୋଉ ଏକ ଅଦିନିଆ ଝଡ଼ ଭାଙ୍ଗିଦେଲା। ତମ ପାଖରୁ ସେ ମତେ ଅଲଗା କରିଦେଲା। ଶୁଣ ତାନି, ଆରେ ତାନି ନାଁ ସହିତ ଦେବର ନାଁଟାକୁ ଲୋକମାନେ ଭୁଲି ତ ପାରନ୍ତି, ଆମ ପ୍ରେମକୁ ଏ ଦୁନିଆ ମନେ ରଖିପାରେ। ଆମେ କିଛି ଦିନ ପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ରଖିଥିଲେ ଏଇ କଥା ସମାଜ କହିପାରେ, କିନ୍ତୁ ସତ କଥାଟା ହଉଛି, ଯୋଉଠି ତମେ ଥିବ ସେଠି ମୁଁ ନଥିବି, ଯୋଉଠି ମୁଁ ଥିବି ସେଠି ତମେ ନଥିବ। କେବେ ତମେ ନାହଁ, କେବେ ମୁଁ ନାହିଁ।